ହଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଦୀର୍ଘ 2 ମାସ ଧରି ବହି ଫେରସ୍ତ ହେଇପାରିଲା ନାହିଁ। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ 15 ଦିନ ହେବ ଚିଠି ଦେଇଥିଲୁ ଯେ ଆପଣ ଯଦି 16 ତାରିଖ ସୁଦ୍ଧା ବହି ଫେରସ୍ତ ନ କରନ୍ତି, ତାହେଲେ ଆମେ ସତ୍ୟାଗ୍ରହ 2 ଆରମ୍ଭ କରିବୁ। 31/1 ବସିଥିଲୁ। ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ 3 ତାରିଖରେ ଥିଲା ବୋଲି ସେମାନେ ଆମକୁ ଅନୁରୋଧ କରିଥିଲେ, ଆମେ ଉଠି ଯାଇଥିଲୁ। ତାପରେ ଅଗଷ୍ଟ 15 ଥିଲା, ଏଇ ଜାଗାରେ ଆଲାଉ କରୁନଥିଲେ। ସେଥିପାଇଁ ଆଜି ଯେଉଁ ଆମେ ଆନ୍ଦୋଳନରେ, ଯେଉଁ ସତ୍ୟାଗ୍ରହରେ ବସିଛୁ, 4 ଦିନ ହେଇଗଲାଣି, ତାର ମେନ୍ କାରଣ ହେଉଛି ଯେ ଓଡ଼ିଶା ଇତିହାସ କେବେ କ୍ଷମା ଦେବନି ଓଡ଼ିଶାବାସୀଙ୍କି ଯେ ଭୁଲ ବହି ଜାଣିଲା ପରେ ଯୋଉଠି ଝାଲମୁଢ଼ି ପାଠ ପଢ଼ା ହବ ମ୍ୟାଥମେଟିକ୍ସରେ, ଯୋଉଠି ପନିର ଆଉ ମସଲା, ଯୋଉ ପିଆଜ ମସଲା କେମିତି ପଡ଼ିବ ସେଇଟା ଯଦି ମ୍ୟାଥମେଟିକ୍ସରେ ପଢ଼ା ହବ, ତାହେଲେ ଇତିହାସ କେମିତି ମନେ ରଖିବ? ଆମେ ଭୁଲ ବହି ଜାଣିଲେ ଫେରସ୍ତ କରିବାନି? ସେଥିପାଇଁ ଆମେ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଯେ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହାର କ୍ଷମ ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଯେ କମ ସେ କମ ଆମମାନଙ୍କ ମୁଣ୍ଡରୁ ସେଇ ଯୋଉ ଇଏଟା ଯୋଉଟାକ ଦୋଷଟା ଯାଇକି ମୁଖ୍ୟମନ୍ତ୍ରୀ ମୁଣ୍ଡରେ ପଡୁ ଯେ ଆମେ ଆନ୍ଦୋଳନ କରିଛୁ, ସତ୍ୟାଗ୍ରହ କରିଛୁ, ହଙ୍ଗର ଷ୍ଟ୍ରାଇକ୍ 8-10 ଦିନ 15 ଦିନ କଲୁ, ମରିବା ପର୍ଯ୍ୟନ୍ତ ଚେଷ୍ଟା କଲୁ, ମୁଖ୍ୟମନ୍ତ୍ରୀ ଶୁଣିଲେନି। ସେଥିପାଇଁ ସବୁ ଯାକ ଦୋଷ ଇତିହାସରେ ତାଙ୍କରି ମୁଣ୍ଡରେ ଯିବ। ସେ ରହି କଳଙ୍କିତ ଇତିହାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ସରକାର ଉପରେ ଯିବ, ଯଦି ସେ ଠିକ ଟାଇମରେ ୱିଡ୍ର ନ କରିବେ।
ଗୋଟେ ପଟେ ଶିକ୍ଷା ପାଇଁ ସତ୍ୟାଗ୍ରହ, ଗୋଟେ ପଟେ ଶିକ୍ଷକ ହେବା ପାଇଁ ଆନ୍ଦୋଳନ, ଆଉ ଗୋଟେ ପଟେ ଶିକ୍ଷକଙ୍କ ଦରମା ନ ମିଳୁ ତାର ଆନ୍ଦୋଳନ।
ଆଉ ଗୋଟେ ପଟେ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ବି କରି ବସିଛନ୍ତି। ଏଇଠି ଯୋଉଠି ସ୍ୱାଧୀନତା ସଂଗ୍ରାମର ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦଉଥିଲେ 2 ଦିନ ତଳେ, ସେଇଠି ଶିକ୍ଷକମାନେ ଗର୍ଜୁଛନ୍ତି। ଶିକ୍ଷକମାନଙ୍କର ଗର୍ଜନକୁ ମଧ୍ୟ ଅଭିଭାବକ ମହାସଂଘ ସମର୍ଥନ କରୁଛି। ଯୋଉଠି ଆସ୍ପିରେଣ୍ଟ ଜେନଜି ମାନେ ଆମର ଅଛନ୍ତି ଶିକ୍ଷକ ହେବା ପାଇଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପି ସରକାର ଆସିଲା, ତା ପୂର୍ବରୁ କହିଥିଲେ ଯେ 65,000 ଟିଚର ଆପଏଣ୍ଟମେଣ୍ଟ ଦେବୁ। ବର୍ତ୍ତମାନ 65,000 ଟିଚର ଆପଏଣ୍ଟମେଣ୍ଟ, 26,000 ଯାହା ପୁରୁଣା ସରକାର ହେଇଥିଲା, ତାକୁ କାଗଜ ବାଣ୍ଟିଲେ, ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିଲେ, ଏବେ ତ ଗୋଟେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କୁ ମଧ୍ୟ ଉଠାନ୍ତୁ। ଆଉ ଗୋଟେ ପଟେ ଗଣ୍ଡ ଇସ୍ତଫା, ମନ୍ତ୍ରୀଙ୍କର ଇସ୍ତଫା ମାଗୁଛନ୍ତି ଆମ ନିତ୍ୟାନନ୍ଦ ଗଣ୍ଡକର ନବନିର୍ମାଣ କୃଷକ ସଂଗଠନ। ତେଣୁ ଆମେ ଯୋଉ ବସିଛୁ, ଆମେ ଭାରି ନନ୍ ପଲିଟିକାଲ। ଦେଖନ୍ତୁ, ଆପଣ ଯଦି କିଛି ଲୋକ କାଲି ଆସିକି ମତେ କହୁଥିଲେ ଯେ ବିଜେପି ନେତାମାନେ କହୁଛନ୍ତି ଏଇଟା ବିଜେଡିର ପ୍ରାୟୋଜିତ। ଆମେ ଯେତେବେଳେ 14ରୁ 24 ଆନ୍ଦୋଳନ କରୁଥିଲୁ, ବିଜେପିର ନେତାମାନେ ଆସିକି, ସେ ଦିଲ୍ଲୀପ ମହାନ୍ତି, ସେ ଜଗନ୍ନାଥ ପ୍ରଧାନ, ସେଇ ଗୋଲକ ମହାପାତ୍ର, ସେଇ ସମୀର ମହାନ୍ତି, ସେଇ ଭୋଗ ବକ୍ସି ପାତ୍ର ସବୁ ଆସି ବସୁଥିଲେ। ତାଙ୍କ ବଡ ବଡ ନେତାମାନେ ଆସି ବସୁଥିଲେ। ସେତେବେଳେ ବିଜେଡି ପ୍ରାୟୋଜିତ ତ କୁହା ହେଇନଥିଲା, ବିଜେପି ପ୍ରାୟୋଜିତ କୁହା ହେଇନଥିଲା। ତେଣୁ ଆମେ ବସୁଛୁ, କଣ ପାଇଁ ବସୁଛୁ? ଆମେ କହୁଛୁ ବହି ପ୍ରତ୍ୟାହାର। ତମେ ତ ନିଜେ କହିଛ, ଆମେ ଥୋଡ଼ି ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। 9ରୁ 12 କେଜିରୁ ପିଜି ଘୋଷଣା କଲ, 9ରୁ 12 ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢୁଥିବା ପିଲାମାନେ ସେ କଣ ନିଆଁରେ ମୁତିଛନ୍ତି ଯେ ସେମାନେ ପାଠ ପଢିବେନି ପିଜି ପର୍ଯ୍ୟନ୍ତ? ତାକୁ ତମେ ଇନକ୍ଲୁଡ କରିବନି? ଏଇଟା ଆମ ନ୍ୟାଯ୍ୟ ଦାବି ନୁହଁ? ଆରଟି ପିଲା ଯୋଉମାନେ ଗରିବ ଇକୋନୋମିକ ସେକ୍ସନ, ୱିକର ସେକ୍ସନ ପିଲା କିମ୍ବା ଯୋଉମାନେ ଆମର SC ST ବ୍ୟାକଗ୍ରାଉଣ୍ଡର ପିଲା, ସେମାନେ କଣ ପାଠ ପଢିବେନି? ତ ସେମାନଙ୍କୁ କେଜିରୁ ପିଜିରେ ଇନଭଲ୍ଭ କରିବାକୁ କହୁଛୁ। ଏବେ କମ ସେ କମ ଦ୍ୱାଦଶ ପର୍ଯ୍ୟନ୍ତ କରାଯାଉ, ତାପରେ କେଜିରୁ ପିଜି କରାଯାଉ ଲେଟର ଷ୍ଟେଜରେ। ତାପରେ ଯୋଉ କେଜିରୁ ପିଜିରେ ଆମେ କହୁଛେ ଇନକ୍ଲୁଡ କର, ସେ ଯୋଉ ଏକ୍ଜାମ ଫି ଆଉ ତମର ଯୋଉ ଆଫିଲିଏସନ ଫି ସମ୍ପୂର୍ଣ୍ଣ ମାଗଣା କର। କାହିଁ ତମେ ପଇସା ନଉଛ? ତମେ କହିଲ ଯେ ଆଡ଼େ ଫ୍ରି ହବ, କଣ ପାଇଁ ପଇସା ନବ ବୋଲି ପୁଣି ନୋଟିଫିକେସନ କଲ। ତାପରେ ଏମାନଙ୍କୁ ଇନକ୍ଲୁଡ କରିବନି? ସିଟି ବିଇଡି ପିଲା କୁଆଡ଼େ ଯିବେ? LLB ପିଲା କୁଆଡ଼େ ଯିବେ? ଜର୍ଣ୍ଣାଲିଜିମ ପିଲା କୁଆଡ଼େ ଯିବେ? ଆପଣଙ୍କର ସେ ଏଇ ଯୋଉ BPEd, CPEd, MPEd, diploma, agriculture, ଏଗୁଡ଼ା କଣ ସବୁ ଟେକ୍ନିକାଲ ଏଜୁକେସନ? ଏମାନେ ହଉଛନ୍ତି ରୋଜଗାର କରିବା। ତମେ ଯଦି ଜର୍ଣ୍ଣାଲିଜିମ ପଢିବ, ଫ୍ରି ଅଫ କଷ୍ଟ ପଢିପାରିବ ନା ପଢିପାରିବନି? ଜର୍ଣ୍ଣାଲିଜିମ କରିଦେଲେ ତମେ ଗ୍ରେଡ ପେଟା ବଢିଯାଏ। ତେଣୁ ସେଇଟାକୁ ଆମେ କହୁଛୁ ଫ୍ରି କର, କେଜିରୁ ପିଜି କର। ଯୋଉଠି ଗରିବ ପିଲାମାନେ ପାଠ ପଢିବା ପାଇଁ ଅସୁବିଧା ହଉଛି, କେଜିରୁ ପିଜି ଯୋଉଟାକୁ ଉତ୍କଳ ୟୁନିଭର୍ସିଟିରେ ଅଛି, ସବୁ ଯାକ ଫ୍ରି କରାଯାଉ, ଆମେ ଦାବି କରୁଛୁ।
ଆଜି କେତେ ଦିନ ସତ୍ୟାଗ୍ରହ ହେଲା ଆଉ?
4 ଦିନ ହେଲା। 4 ଦିନ ହେଲା। ମୋର ଜୋଶ ଅଛି, ନ ଖାଇ ନ ପିଇକି ବସି। ବର୍ତ୍ତମାନ ମୁଁ ନ ଖାଇକି ଆଉ ଯେତେ ଦିନ ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ବସିବି। ଦିନେ ନା ଦିନେ ତ ମରିବା। ମରିବା ପାଇଁ ତ ଆମ ଡର ନାହିଁ। ଆମେ ଯେତେବେଳେ ନିଆଁକୁ ଡେଇଁଛୁ, ମରିବୁ ନିଶ୍ଚୟ। କିନ୍ତୁ ସରକାର ଏତିକି ମନେ ରଖିବା ଦରକାର, ଏ ଆନ୍ଦୋଳନ ଯନ୍ତର ମନ୍ତର ଆଉ ଝାଡ଼ଖଣ୍ଡ ପରି ନ ହଉ।